ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ରାମ ମନ୍ଦିର ନିକଟରେ ହଠାତ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ପୋଲିସ କମିଶନର ଆସି ଆନ୍ଦୋଳନକାରୀଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ରାଫିକ୍ରେ ବହୁ ଲୋକ ଫସି ରହିଥିଲେ। ଖରାରେ ଲୋକମାନେ ବେଶ୍ ହଇରାଣ ହୋଇଥିବାର ଦେଖିବାକୁ ମିଳିଥିଲା।
ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ବଡ଼ ଧରଣର ଦାବି ଆଉ ପ୍ରତିବାଦ କରିଥିଲା ଗାନ୍ଧୀ ମାର୍ଗରେ। ସରକାରଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ସ ବାହାରିଲା? ଯେହେତୁ 5 ଜଣ ଥିଲେ ଯେଉଁମାନେ ସଂଘର ସଭାପତି, ସମ୍ପାଦକ, ସହ ସମ୍ପାଦକ, ତେଣୁ ଉପସଭାପତି ଥିଲେ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଆଜ୍ଞା କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, କାହା ସହିତ କେଉଁ ଆଲୋଚନା ହେଲା, କ'ଣ ନିଷ୍କର୍ସ ବାହାରିଲା?
ଆମେ ସଚିବାଳୟ ଯାଇଥିଲୁ, ସେଇଠି ଗୋଟେ ଉଚ୍ଚସ୍ତରୀୟ ବୈଠକ ରଖାଯାଇଥିଲା, ଯେଉଁଥିରେ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଆମର ଯେଉଁ MP Subash Singh ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଡିସ୍କସ୍ ହେଲା ଯେ ଆମେ ଯେଉଁଟା ସରକାର ଆମକୁ କିଛି ସମୟ ମାଗିଲେ, ଆମେ କହିଲୁ ସମୟ ଆଉ ଦେଇପାରିବୁନି, ଆଉ ଆପଣମାନେ ଆମ ପାଇଁ କିଛି ନ କରିକି ବହୁତ ସମୟ ମାଗି ନେଲେନି, ବହୁତ ପ୍ରତିଶ୍ରୁତି ଦେଲେନି। ଆମେ କହିଲୁ ଯେ ଯେଉଁଟା ହେଇପାରୁନି ବର୍ତ୍ତମାନ ସମ୍ଭବ ନୁହଁ, ସେଇ ଦାବିକୁ ଆପଣ ପୂରଣ କରନ୍ତୁନି, ବର୍ତ୍ତମାନ ଲେଟ୍ ଲାଗିବ, ସେଇଟା ଲେଟ୍ ଲାଗୁ, କିନ୍ତୁ ଯେଉଁଟା ଆପଣଙ୍କ ଦ୍ୱାରା ବର୍ତ୍ତମାନ ହେଇପାରିବ, ଆଜି ଡେଟ୍ରେ ହେଇପାରିବ, ସେଇଟାକୁ ତୁରନ୍ତ କରାଯାଉ।
ଯେ କେଉଁଟା ତୁରନ୍ତ ଦରକାର ଥିଲା ଏମିତିକା?
ଆମକୁ ଦୁଇଟା ହେଉଛି ଆମର ମୁଖ୍ୟ ଦାବି ଆଜ୍ଞା। ଗୋଟେ ହେଉଛି ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି ତାକୁ ଇନ୍ସୁରାନ୍ସ ମିଳିପାରୁନି, ଆଉ ଦ୍ୱିତୀୟଟି ହେଉଛି ଆମକୁ ଡ୍ରାଇଭରମାନଙ୍କୁ ଯେକୌଣସି ଜାଗାରେ ଆମର ଭୁଲ ଥାଉ ନଥାଉ ବାଡ଼ାବାଡ଼ି ହେଉଛି, ଗାଳି ଶୋଧା ମିଳୁଛି। ତେଣୁକରି ଆଜି ଯେଉଁଟାକି ଫାଇନାଲ୍ ହେଇଛି, ଯେଉଁଟା ଆମର ଡିକ୍ଲାର ସରିଛି ଯେ ଆଜିଠାରୁ ଯେକୌଣସି ଡ୍ରାଇଭର ଭାଇକୁ ଯେଉଁଠି କିଛି ଅନ୍ୟାୟ ହେଲା, ସେ ଯଦି ଏଫଆଇଆର୍ ଦେବ, ପୋଲିସ ବାଲେ ଆମ ଡିଜି ଆଜି ଚିଠି ଲେଟର କରିଦେଇଛନ୍ତି। ଲେଟର ବି ବର୍ତ୍ତମାନ ଆମେ ଆମର ଗ୍ରୁପ୍ରେ ଛାଡ଼ି ସାରିଛୁ, ଭାଇମାନେ ଦେଖିପାରିବେ ବି। ତ ଡିଜି ସବୁ ଟିକେ ଚିଠି କରିଦେଇଛନ୍ତି, ଆଗାମୀ ଦିନରେ ଯେକୌଣସି ଜାଗାରେ ଡ୍ରାଇଭର ଅସୁବିଧା ହେବ, ଡ୍ରାଇଭର ଏଫଆଇଆର୍ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଏବେ ସ୍ପଷ୍ଟ କରନ୍ତୁ, ଏଠି ଆନ୍ଦୋଳନ ରହିବ ନା ଆଗକୁ ଯିବ? କିଏ ଆପଣ ଷ୍ଟ୍ରାଇକ୍ରେ ବସିବେ?
ଆନ୍ଦୋଳନ ନା, ବର୍ତ୍ତମାନ ତ ଆମର କୁହାଯାଇଛି ଯେ ନିଷ୍ପତ୍ତି କିଛି ନିଆଯାଇନି। ଆମ 30ଟି ଜିଲ୍ଲାର ସଭାପତି ଏବଂ ସବୁ ସଦସ୍ୟଙ୍କ ମତାମତ ନେଇକି ଶେଷ ନିଷ୍ପତ୍ତି କ'ଣ କରାଯିବ କିଛି ସମୟ ଭିତରେ ଜଣାଯିବ। ବର୍ତ୍ତମାନ ସୁଦ୍ଧା ଆମର କିଛି ନିଷ୍ପତ୍ତି ନିଆଯାଇନି ଯେ ଆନ୍ଦୋଳନ ରହିବ କି ନ ରହିବ। ସବୁ ଭାଇମାନଙ୍କ ମତାମତ ନେଇ କରାଯିବ।
ଆହୁରି ଚାଲିବ ଆନ୍ଦୋଳନ।
କ'ଣ କହିଲେ?
ଏବେ ଯାହା ଅଛି ବର୍ତ୍ତମାନ ପାଇଁ ଟିକେ ସମୟ ବସିଛନ୍ତି, ଆମ ନିଷ୍ପତ୍ତି ହେଇନି। ଆମର ଆଉ କିଛି ସମୟ ଭିତରେ ନିଷ୍ପତ୍ତି ଜଣାପଡ଼ିବ। ଆମର ରାଜ୍ୟ ସଭାପତି ଅଛନ୍ତି, ଆମେ ଜିଲ୍ଲା ସଭାପତି ସବୁ ଅଛୁ ଏଠି। ଆଉ କିଛି ସମୟ ଭିତରେ ନାଇଁ, ସବୁ ଜିଲ୍ଲା ନାଇଁ, ସବୁ ଜିଲ୍ଲାର ଆମର ଜିଲ୍ଲାର ଯେ ଆମ 30ଟା ଜିଲ୍ଲା ଅଛି, 30 ଜିଲ୍ଲାର ସଭାପତି ଏବଂ ଆମର ପଞ୍ଚୁପାଣ୍ଡବ ଅଛନ୍ତି, ଆମର ଜିଲ୍ଲା ସଭାପତି, ଆମର ରାଜ୍ୟ ସଭାପତି ଅଛନ୍ତି, ସେମାନଙ୍କର ଡିସିସନ୍ ହେଲା ପରେ।
ତାହେଲେ ସବୁ ଜିଲ୍ଲାକୁ ନେଇକି ବୈଠକ ହେବ? ତାହେଲେ 30 ଜିଲ୍ଲାର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଭିପି ଅଛନ୍ତି, ତେଣୁ ତାଙ୍କ ଭିତରେ ବୈଠକ ବସିବ। ବୈଠକ ପରେ କ'ଣ ନିର୍ଯାସ ବାହାରିବ ତାହା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।